ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ଆଜି କବାଟ ଦେଇ ଦେଇକି, ଡୋର୍ କ୍ଲୋଜ୍ କରି କରିକିରି ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ବାହାରକୁ ବାହାରୁଛୁ ଆମେ, କୁଆଡ଼େ ଯାଉଛୁ କହୁଛି। ଲକ୍ଟା ଭଲ ଭାବରେ ପକେଇଛି, ପକେଇଦେଲି ଗେଟ୍ଟା ଉପରେ ପକେଇ ଚାବି ଦେଖି। ହଁ, ଆସିଲି। ଚାଲନ୍ତୁ ଯିବା ତ ଜାଗା ପାଖକୁ ଯାଉଛୁ ଆମର ଇଲେକ୍ଟ୍ରୋନିକ୍ ସିଟି। ଏବେ 4ଟା ଅଧେ ଏମିତି ହେଲାଣି, ଆଜି ଟିକେ ଲେଟ୍ ହେଇଗଲା ବାହାରିଲା ଆସି। ବାବା ସୁରା ଚପଲ କ'ଣ ଓଦା ଅଛି?
ଧୋଇଲେ।
ତୁ ଧୋଇଛୁ କି କ'ଣ ଚପଲ? ବସି ପଡ଼ିଲୁ। ଯେମିତି କହିଲି, ଯାଉଛୁ ଆମେ ଇଲେକ୍ଟ୍ରୋନିକ୍ ସିଟିକୁ। ମୁଁ ଯାଇନି, ହବି ତ ମଝି ମଝି ଯାଉଛନ୍ତି, ମୁଁ କିନ୍ତୁ ଆଉ ଯାଇନି। ଲାଷ୍ଟ ସିନୁ ଆସିଥିଲା ନା, ସେବେ ଯାଇଥିଲି ଲାଷ୍ଟ ଆମେ।
ଅଗଷ୍ଟ ମାସରେ।
ହଁ, ଅଗଷ୍ଟ ମାସରେ, ମାନେ 11 ମାସ ହେଇଗଲାଣି। ତ ଆଜି ଭାବିଗଲି ଚାଲ ତମେ ମୁଁ ଆଜି ତାଙ୍କେ ଏକା ବାହାରୁଥିଲେ, କହିଲେ ଚାଲ ମିଶିକି ଯିବା ସମସ୍ତେ, ଯାଇକିରି ବୁଲିକି ଆସିବା। ତ ଶନିବାର ସାଙ୍ଗମାନେ, ତ ଖିଆପିଆ ସରିଲା, ଟିକେ ଟିକେ ରେଷ୍ଟ କଲୁ, ତାପରେ ବାହାରୁଛୁ ଏବେ। ଆଉ ହଉ ଚାଲ। ତ ମୁଁ ତ ଏ ଘର କିଣା, ତାପରେ ବ୍ରତ ବାବୁର ଭୋଜି ଭାତ ଏମିତି ସବୁ ହେଇକିରି, ତାପରେ ଓଡ଼ିଶା ଯାଇଥିଲୁ, ଏମିତି ସବୁ ବିଜି ହେଇକିରି ମୁଁ ଆଉ ଯାଇନଥିଲି। ତ ଆଜି ଯାଇକିରି ଆସିବୁ, ଦେଖିକିରି ଜାଗାରେ ଟିକେ ବୁଲିକିରି। ବର୍ଷାଟା ହେଇନି, ନହେଲେ ଏକା ଭଲ। କୁଆଡ଼େ ଯାଉ ଯିବା ଆସିବା କରିବା, ବର୍ଷା ହେଇଗଲେ ବଡ଼ ବିରକ୍ତ ଲାଗୁଛି। କାରରେ ବସିଥିଲେ ହେଲେ ମଧ୍ୟ ବର୍ଷା ହେଲେ। ଆମର ଜାଗା ସାଇଡ଼୍ରେ ନା, ଆମ ଜାଗାକୁ ଲାଗି ଏକା ଆଉ ଯାହାର ଜାଗା ନା, ତାଙ୍କର ଘର ତିଆରି ଚାଲିଲାଣି, ତାଙ୍କେ ଘର ତିଆରି କରିଦେଉଛନ୍ତି। କନଷ୍ଟ୍ରକ୍ସନ୍ କରିବା ଟାଇମ୍ରେ ନା ମଝିରେ ମଝିରେ ଯାଇକି ଦେଖିବା ବି ପଡ଼ିବ, କେତେବେଳେ କ'ଣ ମଡ଼େଇ କରିବେ, କ'ଣ କରିବେ ହେଲା। ଆଉ ତାପରେ ବାହାର ଜାଗାରେ ତ ବାହାର ଆଜିକାଲି ଜାଗା ସବୁଠେ ସବୁଠେ ପୁରା ଜାଗା ଗୋଟେ ରଖିଥିବେ କି ଘର ରଖିଥିବେ ବୋଲେ ମଝିରେ ମଝିରେ ଯାଇକିରି ଦେଖ କର, ସେସବୁ ରଖିବାକୁ ପଡ଼ିବ, ନହେଲେ ବଡ଼ ଟେନସନ୍, ଆଉଥରେ କ'ଣ ଟେନସନ୍ ଡବଲ୍ ତ୍ରିପଲ୍ ହେଇଯିବ। ସେଥିପାଇଁ ଭାବିଗଲେ ଚାଲ ଯାଉଛି ତ ତାଙ୍କର ହେଲେ ଘର କେମିତି କ'ଣ କଲେଣି ଷ୍ଟାର୍ଟ ଦେଖିବି। ଆମର ମୁଁ ଯେବେ ଯାଇଥିଲି, ସିନୁ ଆସିଥିଲା, ଆମେ ଯାଇଥିଲୁ ନା, ମାନେ ମୁଁ ସେତେବେଳେ ଦେଖିଥିଲି ଆମର ଘର ଆଗଟାକୁ ଜଣେ ଘର ତିଆରି କରୁଥିଲା, ସେଇଟା ବୋଧେ ହେଇଯିବଣି କ'ଣ। ତମେ ଯାଇଥିଲ, କ'ଣ ହେଇଗଲାନି? ହଁ। ମୁଁ ଆଉ ଦେଖିନି, ତ କହିଲେ ଚାଲ ଦେଖିବ ଟିକେ ଟିକେ କେମିତି କ'ଣ ହେଉଛି ବୋଲି। ଆମର ତ ଏଇଟା ହଠାତ୍ କିନା ପ୍ଲାନ୍ ହେଲା, ଏ ଘର ଆମେ କିଣିଲୁ, ନହେଲେ ତ ଆମେ ସେଇଠି ଏକା ଘର କରୁ ବୋଲି ଭାବୁଥିଲୁ। ଏବେ କରିନଥାନ୍ତୁ, ବାବୁର 10th ସରିଲେ ଆମର ପ୍ଲାନ୍ ଥିଲା ଯେ କହୁଛି ମୁଁ ହେଲା 10th ସରିଲେ ତାର ଏଇଟା ଏପଟେ ଏକା ସ୍କୁଲିଂ ସବୁ ପିଲାମାନଙ୍କର ନା ଅଭ୍ୟାସ ହେଇଯାଇଛି, ତ ଆଉ ତାକୁ କାହିଁ ଏପଟ ସେପଟ କରିବା। ତାର ସ୍କୁଲ ସରିଗଲା ପରେ ସେପଟେ ସବୁ କଲେଜ ଫଲେଜ ଅଛି ସେଇଠି। ଝିଅର ତ କେଉଁଠି ତାର ପଢ଼ାପଢ଼ି ସବୁ ଗୋଟେ ସେଟଲ୍ ହେଇଯାଇଥିବ, ତାର ଗୋଟେ କ୍ୟାରିୟର ଅଧା ଅଧି ହେଇଯାଇଥିବ। ଆଉ ବାବୁର କଲେଜଠୁ ଆମେ କଲେଜ ସେଇ ଟାଇମ୍ରେ ଷ୍ଟାର୍ଟ କରିବା, ତ 10th ସରିଗଲା ପରେ ଘର କାମ ଷ୍ଟାର୍ଟ କରିବୁ ବୋଲି ଭାବୁଥିଲୁ। ଆମର ପଡ଼ିଶା ଘର ଯିଏ, ତାଙ୍କେ ବି କହୁଥିଲେ, ତାଙ୍କେ ଏ ବର୍ଷ ପ୍ଲାନ୍ ନଥିଲା, ତାଙ୍କେ ବି କହୁଥିଲେ ଆଉ ବର୍ଷେ 2 ବର୍ଷ ପରେ କରିବେ ବୋଲି, କିନ୍ତୁ ତାଙ୍କର ମନ ହେଇଯାଇଥିବ, ତାଙ୍କେ ଏ ବର୍ଷ ଷ୍ଟାର୍ଟ କରିଦେଲେ ହଠାତ୍ କିନା ଏକା ହେଲା। ଆମର ଏପଟର ସାଇଡ଼୍ରେ ମଧ୍ୟ, ଆଙ୍କେ ଲେଫ୍ଟ ସାଇଡ଼୍ର, ରାଇଟ୍ ସାଇଡ଼୍ର ବି ଯିଏ ଓନର୍ ନା, ତାଙ୍କେ ବି କହୁଛନ୍ତି କରିଦେବେ ବୋଲି। କ'ଣ ହେବ କେଜାଣି, ଏବେ କରିବେ ଆଉ କେବେ କରିବେ କ'ଣ। ଘର ଏସବୁ ଯୋଗାଯୋଗର କଥା ହେଲା। ଆମର କିଛି ପ୍ଲାନ୍ ନଥିଲା, ହଠାତ୍ କିନା ଏଇଟା ହେଲା ଗୋଟେ ସାଙ୍ଗେ ସାଙ୍ଗେ ଏଇଟା କିଣିଲୁ, ଆମେ ଆସିକି ରହିଗଲୁ ନା ଏଇଠି। ଏବେ କେତେ 7 ମାସ ବି ହେଇଗଲାଣି, ଡିସେମ୍ବର ଆମେ ଆସିଥିଲୁ, 7 ମାସ ହେଇଗଲା। ଦେଖ ଦେଖୁ ଦେଖୁ କୁଆଡ଼େ କୁଆଡ଼େ ସମୟ ପଳାଉଛି। ତ ସେଥିପାଇଁକା ଏଇଟା ଯାଉଛୁ, ମଝିରେ ମଝିରେ ଦେଖା ଦେଖି କରିବୁ। ପୁଣି କ'ଣ ହେବ ଫ୍ୟୁଚର୍ରେ ଆଉ କ'ଣ। ଆମେ ମାନେ ଏ ଘର ଆଉ ତ ଟିକେ ଉପର ଘର ତିଆରି କରିବାର ପ୍ଲାନ୍ ଚାଲିଛି ହେଲା। ନହେଲେ ମଧ୍ୟ ଆମେ ଭାବୁଥିଲୁ କି ଆଉ ବର୍ଷେ 2 ବର୍ଷ ପରେ ଏଇଠି ଗୋଟେ ଇଲେକ୍ଟ୍ରୋନିକ୍ ଗୋଟେ ଫ୍ଲୋର୍ କରିଦେବୁ, ରେଣ୍ଟକୁ ଏମିତି ଦେଲେ ଗୋଟେ ସେଫ୍ ରହିବ ବୋଲି। କିନ୍ତୁ ଏବେ ଏପଟେ ତ ଘର ହେଇଗଲାଣି, ସେପଟେ ବି ଘର ହେଇଗଲା, ଆମର ଏମିତିରେ ବି ସେଫ୍, ଦୁଇ ଜଣ ଯାକ ଓନର୍ ଆମେ ଟଚ୍ରେ ଅଛୁ। ଆଉ ରାଇଟ୍ ସାଇଡ଼୍ର ଯିଏ ଓନର୍, ସିଏ ତ ବହୁତ କ୍ଲୋଜ୍ ମଧ୍ୟ, ସେଥିପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ହେଲେ ସେଇଠି ଘର କଲେ ବି ହେବ, ନ କଲେ ହେବ, ଯେତିକି ଅଛି ଆଟଲିଷ୍ଟ ସେତିକି ଥାଉ, ଆଉ କିଛି ଦରକାର ନାହିଁ। ନହେଲେ ଆମେ ଭାବୁଥିଲୁ ଯେ ଗୋଟେ ଫ୍ଲୋର୍ କରିଦେବା, ଆଉ କିଛି ନହେଲେ ମଧ୍ୟ ଏମିତି ଗୋଟେ ବଡ଼ ହଲ୍ରେ, କିଚେନ୍ରେ ଆଉ ୱାସରୁମ୍ କରିଦେଲେ ଆମେ କେମିତି କେତେବେଳେ କେମିତି ଫାର୍ମ ହାଉସ୍ କରିବା, ସେଠି ଯାଇକି ଟିକେ ମାନେ ଏମିତି ଚେଞ୍ଜ, କ'ଣ ୱିକେଣ୍ଡରେ ଟିକେ ଚେଞ୍ଜ ଲାଗିବ, ଯାଇକି ଟିକେ ଟାଇମ୍ ପାସ୍ କରି ଆସିଥାନ୍ତୁ ବୋଲି। ତ ଦେଖାଯାଉ କ'ଣ ହେଉଛି। ଯଦି ଏଇଠି ଝିଅର ସବୁ ଆଡ଼ମିସନ୍ ସବୁ ସରିଲେ ନା ଗୋଟେ ହେଡ଼େକ୍ ଯିବ, ସେଥିପାଇଁ ଗୋଟେ ଟେନସନ୍ ବି ଅଛି ନା। ସେଇଟା ହେଇସାରିଲା ପରେ ଭାବୁଛୁ ଉପର ଘରଟା ତିଆରି କରୁ ବୋଲି।
ଏ ବର୍ଷ ନହେଲେ ଆର ବର୍ଷ ଷ୍ଟାର୍ଟ କରିବୁ। ଏ ବର୍ଷ ଏତେ ସବୁ କାମ ହେଇଛି ନା, ଲଗାତାର ଟିକେ ମାନେ ରେଷ୍ଟ ବି ଏବେ କି ଶାନ୍ତି ଲାଗୁଛି। ଆଉ ଯଦି ଘର କାମ ହାତକୁ ନେଲେ ପୁଣି ସିମେଣ୍ଟ, ଇଟା, ଗୋଡ଼ି, ସେ କାର୍ପେଣ୍ଟର କାମ ଏମିତି ସବୁରେ ପୁରା। ଆଉ ଉପର ଘର ତିଆରି ହେଉଛି ବୋଲେ ମିନିମମ୍ ବର୍ଷେ ଲାଗିବ ନାଇଁ ଗୋଟୁ? ବର୍ଷେ ଲାଗିଛି, 8-9 ମାସ ପୁରା କାମ ଫିନିସିଂ ହେଲା ଅଛି।
ହୁଁ, ରହି ରହି ଟାଇମ୍ ଲାଗିବ, 6 ମାସ ଲାଗିବ।
6 ମାସରେ କୋଉଠି ହବ? କାର୍ପେଣ୍ଟର କାମ ଇଏ ସବୁ ହେଲା ଅଛି। ଖାଲି ଆମେ ଦେଖୁଛୁ ଏତିକି କରିବାକୁ 4 ମାସ 3 ମାସ ନେଇଗଲା। ଆଉ ଏମିତି ଘର ଛାତ ଫାତ ପଡ଼ିବ, ଉପର ଘର ପୁରା ରିନ୍ୟୁ ହବ, ପୁରା ମାନେ ନୂଆରେ ପୁରା ହବ। ତ ଆହୁରି ଗୋଟେ ଚାଲିଛି ଯେ ପ୍ଲାନ୍ ଆମର ଯେଉଁ ଘରେ ରହୁଛୁ ଏବେ ଫାର୍ଷ୍ଟ ଫ୍ଲୋର୍କୁ ଆଉ ଯେଉଁ ଉପରେ ତିଆରି କରିବୁ ହେଲା। ଆଜି ଆମର ପ୍ଲାନ୍ ଟିକେ ମୁଁ କହୁଛି ତ ସେଇଟାକୁ ଡୁପ୍ଲେକ୍ସ, ହଁ, ଡୁପ୍ଲେକ୍ସ ସିଷ୍ଟମ୍ କରୁ।
ଯୋଡ଼ି ଦବୁ। ଓଡ଼ିଆରେ ସେଇଟା ଯୋଡ଼ା ହେଇଯିବ।
ଆଉ ଯୋଡ଼ା ହେଇଯିବ।
ଭିତରେ ଭିତରେ ନା କଣ?
ତ ସେଇଟା ପ୍ଲାନ୍ ଅଣା ହେଇଛି। ତ ସେଇଟା ମଧ୍ୟ ବାସ୍ ଝିଅର ଆଡ଼ମିସନ୍ ସରିଲା ପରେ ତାର କେଉଁଠି କ'ଣ ହେବ, ତାପରେ ତାର ଗୋଟେ ହେଇଗଲା ପରେ ଆଡ଼ମିସନ୍, ଆମେ ବି ଟିକେ ଟେନସନ୍ ଫ୍ରି ହେଇଯିବୁ। ସେ ତାର ଲାଇନ୍ରେ ଯିବ। ତାର ବାବୁର 10th ଆଗରୁ ଆମେ ସବୁ କରିଦେଉ, 9 10th ଆଗରୁ। ନହେଲେ 9 10th ବର୍ଷ ଘର କାମ ହାତକୁ ନେଲା ପରେ ତାର ପଢ଼ା ଡିଷ୍ଟର୍ବାନ୍ସ ହେବ। ତଳ ଫ୍ଲୋର୍ ମଧ୍ୟ ଆଉ ଟିକେ ମଧ୍ୟ ଅଛି, ମାନେ ରୁମ୍ ହଲ୍ଟାକୁ ଟିକେ ବଡ଼ କରିବାର ପ୍ଲାନ୍ ଅଛି। ଏମିତି ବହୁତ ଗୁଡ଼ାଏ ପ୍ଲାନ୍ ଅଛି ହେଲା। ଆଉ ସେଇଟା ତ ହେବ କି ନ ହେବ, କିନ୍ତୁ ଆମର ଫାର୍ଷ୍ଟ ଫ୍ଲୋର୍ ଆଉ ଉପର ଫ୍ଲୋର୍ ଡୁପ୍ଲେକ୍ସ ସିଷ୍ଟମ୍ ରକା ହେଇଗଲା, ଆମକୁ ସୁବିଧା ବି ଲାଗିବ। ଆଉ କି ତାପରେ ସରିଲା, ତାପରେ ଆଉ କିଛି ନାହିଁ।
ଏଇଟା କ୍ୱେଶ୍ଚିନ୍ ମାର୍କ, ସରିଲା ନାଇଁ କି?
ସରିଲା।
ସରିଲା କି?
ସରିଲା କି?
ସରିଲା ନାଇଁ, ସରିଲା କି?
ସରିଲା କି ହେଲା କଣ ଲୋଭ ମଣିଷର। ତାପରେ ଇଚ୍ଛା ହଉଛି ଯେ ଏପଟେ ଗୋଟେ ଫ୍ଲୋର କରିଦେଇକିରି ଭଡ଼ା ରେଣ୍ଟକୁ ଦେଇଦେବୁ। କହିଲା ଆସି ଗୋଟେ ଫ୍ଲୋର କରିକି ଏତେ ଦୂରକୁ ରେଣ୍ଟ ଦେଲେ କିଏ ଆଉଛି ଯାଉଛି ହେଲା। ଆମେ ଯଦି ରହିଯାଇଥାନ୍ତୁ ଭଲ, ନହେଲେ ଥାଉ, ସେଇଟା ପିଲାମାନଙ୍କ ପାଇଁ ଆଉ ବାବୁ ନହେଲେ ଝିଅ କାହାର ଗୋଟେ ହବ ସେଇଟା। ଆଉ ଆମ ପାଇଁ 2 ଜଣ ପାଇଁ ସଫିସିଏଣ୍ଟ, ଆଉ କିଛି ଦରକାର ନାହିଁ ଆମ ଲାଇଫ୍। ପିଲାମାନେ କେଉଁଠି କ'ଣ କରି ତାଙ୍କର ଫ୍ୟୁଚର୍ କିଏ ଜାଣିଛି? ଜାଗାଟା ଥିଲେ ତାଙ୍କେ ତାପରେ ତାଙ୍କୁ ଦେଲେ ତାଙ୍କେ ଏଇଠି ରୁହନ୍ତୁ, ନହେଲେ ତାଙ୍କେ ତାଙ୍କ ଫ୍ୟାମିଲି ଯୋଉଠି ହବ ଯୋଉଠି ରହିବେ, ତାଙ୍କୁ ସେଇଠି ଇଚ୍ଛା ହେଲା ବୋଲେ ଏଇଟା ଲାଷ୍ଟକୁ କ'ଣ ବିକା ବିକି କରିକି ନହେଲେ କରିବେ। ଏମିତିରେ ଏକା ଆଉ ଇଚ୍ଛା ହଉନି। ମୁଁ କହିଲି ନାଇଁ ଥାଉ, ଇଆଡ଼େ ତ ଘର ହେଲାନି। ଯଦି ଏଇଟା ନ ହେଇଥିଲେ ମୋତେ ଆଗରୁ ହବିକୁ ମୋତେ ଇଚ୍ଛା ଥିଲା ଯେ ଟିକେ ଇଣ୍ଡିପେଣ୍ଡେଣ୍ଟ ହାଉସ୍ଟେ କରିବୁ ବୋଲି। ଏଇଟା ତ ଯୋଗକୁ ହେଇଗଲା ହେଲା, ଏଇଟା ବିନା ପ୍ଲାନ୍ରେ। ଆମର ଆକ୍ଚୁଆଲି ଡୁପ୍ଲେକ୍ସ କରିବାର ସିଷ୍ଟମ୍ ମାନେ ପ୍ଲାନ୍ ଏକା ଥିଲା, କିନ୍ତୁ ବାବୁର ଥ୍ରେଡ୍ ସେରିମନି ପାଇଁ ନା ଆମର ଏତେ ଜଲ୍ଦି ଆଉ କିଛି ଆମେ ପ୍ଲାନ୍ କରିପାରିଲୁନୁ। ଏ ଘରେ ହିଁ ଆମର ଫଙ୍କସନ୍ଟା କରିବାର ଥିଲା, କାହିଁକି ନା ଏଇଠି ତ ରହିବାର ପ୍ଲାନ୍ ହେଇଗଲାନି। ତାପରେ ଏଇଟା ଇଣ୍ଡିପେଣ୍ଡେଣ୍ଟ ହାଉସ୍ଟା ଆମକୁ ଫ୍ରି ବି ଲାଗିବ। ତାପରେ ବାବୁ ଏଇଠି ଗୋଟେ ଫଙ୍କସନ୍ଟା ହେବ, ଏତେ ବଡ଼ ଫଙ୍କସନ୍ଟା ତ ମେମୋରି ବି ରହିବ। ଆଉ ସେଇ ଯେତେବେଳେ ଫ୍ଲାଟ୍କୁ ଆମେ ଛାଡ଼ିବୁ, ସେଇଟା ଆଉ କାହିଁ ଫଙ୍କସନ୍ କରିବୁ ବୋଲି ଏଇଠି ହିଁ ଆମେ ସବୁ ଜଲ୍ଦି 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 ସବୁ ଡିସିସନ୍ ନେଇଥିଲୁ। ତ ସେ ଡିସିସନ୍ ଯାକ ଆଉ ବବଲ୍ସ ଦେଖନ୍ତୁ ନା, ନିଶ୍ଚୟ ଡୁପ୍ଲେକ୍ସ ହବ, ବବଲ୍ସ ଉଡ଼ିଲାଣି।
Gun kind of.
ତ ବବଲ୍ସ ବି ଉଡ଼ିଲାନି, ମାନେ ବହୁତ ଜଲ୍ଦି ଡୁପ୍ଲେକ୍ସ ହବ ଆଉ ହେଲା। ଦେଖାଯାଉ ଯୋଗ କେବେ ଅଛି ହେଲା, ଝିଅର ଗାଁ ସବୁ ହେଇଯାଉ। ବାବୁର 10th ଆଗରୁ ହିଁ ସବୁ ପ୍ଲାନ୍ କରିଦେବୁ, ତାର 9th ଆଗରୁ ହିଁ, 10th 9th ତାକୁ ପୁରା ଆଉ ତାକୁ ଡିଷ୍ଟର୍ବ କରିବାକୁ ହେବନି। ଏବେ 7th ଅଛି, ତ ଏବେ ବର୍ଷେ 2 ବର୍ଷ ଆମ ପାଖରେ ଟାଇମ୍ ଅଛି। ତ ଭଗବାନଙ୍କର କ'ଣ କରନ୍ତି, ଆମେ ଗୋଟେ ଇଚ୍ଛା କଲେ କିଛି ନାହିଁ, ଯାହା ଉପର ବାଲା ମେହରବାନ, ଯାହା ଉପର ବାଲା ଇଚ୍ଛା କରିଥିବ ସେଇଟା ହିଁ ହବ। ଇଚ୍ଛା ଥିଲେ ବି ହବ, ଇଚ୍ଛା ନଥିଲେ ବି ହବ।
କରି କରାଉ ତୁଏ।
କରୁ କରାଉ ଥାଏ ମୁହିଁ, ମୋ ବିନା ଅନ୍ୟ ଗତି ନାହିଁ।
ନା, ଏ ଢଗଟା ଏଇଠି ଲାଗୁ ହେଲାନି ନାଇଁ କି?
ଏଇଠି ଲାଗୁ ହେଲା। ଏଇଟା ହଉଛି କ'ଣ ଯେ ଯା କିନ୍ତୁ ଆକୁ ମ୍ୟାଚ୍ କରିକି କ'ଣ ଢେଗ ହବ କହିବେ ସାଙ୍ଗମାନେ।
ଏମିତିଆ ଢେଗଟେ କହି।
ହେଲା, ଢେଗର ତ ମୁଁ ପୁରା ଜିରୋ। ଜାଗା କିଣିବାଠୁ ଆମେ ଭାବୁଥିଲେ ଏଇଠି 10 ଇୟର୍ସ ପରେ ବାବୁ, ଯେତେବେଳେ ବାବୁ ଛୋଟ ପିଲା ହେଇଥିଲା ହେଲା, ଏବେ ବାବୁ ବୁଢ଼ା ଟିକେ ହେଇଗଲାଣି, ନହେଲେ ଡନଟା। ତ ଏ ଜାଗା କିଣିଲା ଅଛି, ଆମେ ଭାବୁଥିଲୁ ଯେ ପିଲାମାନେ ଟିକେ ବଡ଼ ହେଲେ ଆମେ ଏଇଠି ଘର କରି ରହିବା, ଡୁପ୍ଲେକ୍ସ କରିବା ବୋଲି ଏଠି ପ୍ଲାନ୍ ଥିଲା ଆମର ହେଲା। କହିଲା ଆସି ସେ ଏଇଟା ଗଲା, ଏବେ ଏଇଟା ଡୁପ୍ଲେକ୍ସ ପୁଣି ହବ, ଆଉ ଥରେ ଭଙ୍ଗା ହବ, ଆଉ ଥରେ ଘର ଭଙ୍ଗା ଅଭିଯାନ ଏବେ ନାହିଁ, କିନ୍ତୁ ହବ। ଆଉ ଡୁପ୍ଲେକ୍ସ ହେଲା ବେଲେ ଘର ଭଙ୍ଗା ଅଭିଯାନ କେମିତି କ'ଣ ହବ, ଯେବେ ହବ ଆପଣ ଦେଖିବେ। ତ ସିଲ୍କ ବୋର୍ଡ ହେଇଗଲୁ ଆମେ, ମେଟ୍ରୋ ପୁରା ରେଡ଼ି ହେଇଗଲାଣି।
କରିଦେଲେଣି କେତେ ଏବେ ତ?
ହୁଁ।
ଜଲ୍ଦି ଜଲ୍ଦି କରିଦେଲେଣି।
ହୁଁ।
ଜାଗା ଛାଡ଼ିଛି ତ?
ଛାଡ଼ିଛି।
ସାଙ୍ଗମାନେ, ପହଞ୍ଚିଗଲୁ। ଦେଖା ଦେଖି କରି କଥାବାର୍ତ୍ତା ସବୁ ହେଇକି ଯାଉଛୁ। ପଛପଟେ ଲାଗି କରିଦେଲାଣି ଘର। କେ ଜଲ୍ଦି ଜଲ୍ଦି କରିଦେଉଛନ୍ତି ଘର। ଏଇଟା ଆମ ଜାଗାଟା ଖାଲି ପଡ଼ି ଘର। ଏଇଟା ଘର ଆଗଟା ହେଇଗଲାଣି ଘରଟା। ଏଇଟା ଆମ ଜାଗାଟା। ଏଇଟା ତ ସାଇଡ଼ରେ ଘର ଚାଲିଛି, ଛାଡ଼ିଛନ୍ତି।
ये बोर है यहाँ पे।
अच्छा।
ये खाना।
क्या कितना ये में पानी आ गया?
कपड़ा से।
पानी 500 500 फीट पे।
तो ठीक है ना, अच्छा है फिर।
ना?
तो ये सम्प नहीं है, ये हार्वेस्टिंग पिट है।
बेंगलुरु। Okay.
अच्छा, ये
अच्छा क्या है?
रेन।
हाँ, अच्छा है।
वो सम्प है। ये है।
हाँ, ये वाला, हाँ।
ଭଲ ହେଇଛି। अच्छा।
मैं ऑन करूँ, देखोगे पानी?
हाँ, नहीं, ऑन।
नहीं, छोड़िए, डिजाइन देखना है कैसा। अच्छा।
ये पार्किंग है, लेकिन थोड़ा आराम से आना।
ये बाबू, देख के।
यहाँ तक पार्किंग रहेगा पूरा, यहाँ तक पूरा लंबा, हाँ।
ये ऊपर जाने का सीढ़ी है।
हाँ।
आप मोस्टली फर्स्ट फ्लोर में रहेंगे?
हम फर्स्ट फ्लोर।
हाँ, ये एक पार्किंग।
फ्लोर 1 BHK है।
हाँ।
और पार्किंग।
पार्किंग है, हाँ।
यहाँ पे कोई टेनेंट
टेनेंट रहे, हाँ, ऐसा ही ग्राउंड फ्लोर अच्छा है टेनेंट के लिए।
ये पीछे का जो कंपाउंड हमारा है।
उसने बहुत छोड़ा है ना, आप देखोगे उसने छोड़ा है।
ପଛପଟେ ହେଲେ ଘର ହେଇଗଲାଣି। ନାଇଁ, ସେଇଟା ଦିତାଲା କରିଦେଲେ ସମସ୍ତେ first floor, ground first floor.
ज़्यादा हो रहा है, नहीं?
हाँ, अभी हो रहा है।
थोड़ा।
यहाँ पे है, खिड़की भी खुली है और ये 2 इंच जो बीच में आप गैप देखते हो ना, जब उसने दीवार बनाई थी अपनी, उसने वो 2 इंच छोड़ दी थी। ये हमारी जमीन, हमने वो 2 इंच
ये देखो, पूरा वहाँ पे।
जब आप यहाँ रहते थे भाड़े में,
पूरा ହେଇଗଲାଣି ଘର।
या अपनी बीवी को वैलेंटाइन पे देना है।
लेना है, यहाँ से आकर लेना है।
आजकल रोज कोई नहीं लेते, वैलेंटाइन में भी येलो मेटल चाहिए।
अच्छा।
अच्छा, ये कितना है बनाए?
हाँ।
कोई बात नहीं, मैं समझ गया।
ये लिविंग रूम है।
दो है, ये हॉल है।
ये हॉल है।
हाँ।
बीच में टॉयलेट और उसके बाद में किचन, लेफ्ट साइड में, और वो सीधा वाला कमरा है बेडरूम।
किचन, लेफ्ट में। बेडरूम, हाँ।
हाँ, और वहाँ पे किचन के बाजू में यूटिलिटी भी है।
यूटिलिटी पे, हाँ।
ये वाला क्या है? ये रूम है ना?
ये वॉशरूम।
ये वॉशरूम है, उसके बाद किचन है।
उसके बाद
किचन है। ये 2 फीट का गैप है ना, कितना?
हाँ, है।
2 फीट है ना?
इतना काफी है।
हाँ, वेंटिलेशन के लिए कभी ऐसे पेंट वगैरह कुछ काम।
पेंट नहीं, इसका लाइन वगैरह आएगा।
लाइन, पाइपलाइन्स,
ड्रेनेज का,
हाँ, ड्रेनेज वगैरह नीचे से आ जाएगा, हाँ।
हाँ। इसलिए इतना सफिशिएंट।
तो वही ना, पड़ोसी का ख्याल करके मैंने ये छोड़ दिया।
ତ ସାଙ୍ଗମାନେ, ଆସିଲୁଣି ଆମେ ଏବେ କୋରମଙ୍ଗଲା ପାଖାପାଖି ହେଇଗଲୁ। କୋରମଙ୍ଗଲା ହେଇଗଲୁ ନାଇଁ?
ये कोरमंगला।
କୋରମଙ୍ଗଲାରେ ହିଁ ହେଇଗଲୁଣୁ ହେଲା। ବହୁତ ସମୟ ଯାଏଁ କଥା ସାରିଲୁ ତ ଲେଟ୍ ହେଇଗଲାଣି। ଏକରେ ବହୁତ ଟ୍ରାଫିକ୍ ସେଠି। କଥା ଆସା ସବୁ ହେଲୁ ମଧ୍ୟ। କେତେ ଦିନ ହେଲା ମୁଁ ଯାଇନଥିଲି ନା, ତାଙ୍କର ସବୁ କନଷ୍ଟ୍ରକ୍ସନ୍ ହେଉଥିଲା ଆମ ପଡ଼ିଶା ଘରଟା ଏକା ସବୁ ଦେଖିଲୁ, ଦେଇକିରି ସବୁ ଆସିଲୁଣୁ ଭାରି। ଆଉ ନାଗାର୍ଜୁନରେ ଆମେ କେତେ ଦିନ ପରେ ଖାଇବା, କେତେ ବର୍ଷ ପରେ, ପ୍ରାୟ 4-5 ବର୍ଷ ପରେ ଆମେ ଖାଉଛୁ ନାଗାର୍ଜୁନରେ। ପଛକୁ ପଳା, ପଛକୁ, ପଛକୁ, ପଛକୁ ପଳେଇବା, ପଛକୁ। ପହଞ୍ଚିଗଲୁ ଆମେ ନାଗାର୍ଜୁନରେ। ଆଜି ନାଗାର୍ଜୁନରେ ମିନିମମ୍ 4.5-5 ବର୍ଷ ପରେ ଆମେ ଆସିଛୁ ନାଗାର୍ଜୁନ। ଏ ମରିଚ ନା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ।
ମାଇନସ୍।
ଏପଟ ଦେଖିବା ପାଇଁ।
ସ୍ପାଇସି।
ସ୍ପାଇସି, ସ୍ପାଇସି ଲାଗିବ। ସ୍ପାଇସି ଅଛି, ଜଣା ପଡ଼ିବ। ସ୍ପାଇସି ଲାଗୁଛି, କ'ଣ ଚୁବେଇ ଦେଲୁନି? हाँ, गुंटूर चिकन स्पाइसी रहेगा।
स्पाइसी, लाइट मसाला रहेगा।
हाँ।
Guntur chicken.
हाँ, गुंटूर chicken.
Chicken biryani, mutton biryani, veg meal.
ତାଙ୍କର ଭେଜ୍ ମିଲ୍ସ ଥାଳି। ଆମର ଏଇଟା ଗୁଣ୍ଠୁର ଚିକେନ୍, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ। ଏଇଟା କାଉଁରିଆ ଶାଗ ଡାଲମା ହେଇଥିବ ବୋଧେ, ଖଟା ଲାଗୁଥିବ ନା ସେ ଡାଲମା ନା ଖଟା ଲାଗେ ଅସୁବିଧା ନଥିଲା। ଏ କାଉଁରିଆ ଶାଗ ଡାଲିଟା। हाँ, लगा दीजिए।
चिकन बिरयानी दोनों।
हाँ, नहीं, उनको मटन दे दीजिए दोनों को, मुझे चिकन। इन दोनों को मटन दे दीजिए।
या मटन पीस।
ନାଗାର୍ଜୁନର ବିରିୟାନୀ ଭଲ ଅଛି ବାବା, ଟେଷ୍ଟି ଅଛି ଭଲ। ଗରମ ଗରମ ରାଇସ୍। ଘି। ଗୁଣ୍ଟୁର ଚିକେନ୍ କ'ଣ କରିଥିଲି ମା ଖାଇ କହିଲୁ? ଭଲ କରିଛି। ଶାଗ ଡାଲି, ଆମ୍ବିଳି ଡାଲି, କାଉଁରିଆ ଶାଗରେ ଏକା। ଗୁଣ୍ଠୁର ଚିକେନ୍, ଗୁଣ୍ଠୁର ଚିକେନ୍।
That's good.
ଏ ବିରିୟାନୀ ଟେଷ୍ଟ କରିବା, ନାଗାର୍ଜୁନ ବିରିୟାନୀ। ହ୍ୟାଲୋ, ଆନ୍ଧ୍ରା ବିରିୟାନୀ ଟିକେ ସ୍ପାଇସି ରହେ, ଏଥିରେ ସ୍ପାଇସି କମ୍ ଆଉ ଫ୍ଲେଭର ଅଲଗା ପ୍ରକାର ନାଇଁ। ଆଉ ରାଇସ୍ ପୁରା ଲଙ୍ଗ ଲଙ୍ଗ। ଆନ୍ଧ୍ରା ବିରିୟାନୀ ଆଉ ଚିକେନ୍ ଯେଉଁ ଆମର ବିରିୟାନୀ ଜୋନ୍, ସେ ବିରିୟାନୀ ଦେଖା ଆହୁରି ସ୍ପାଇସି।
हो जाएगा।
ମଟନ୍ ବିରିୟାନୀ ଭଲ କରିଛି ନା?
ಸಾಕಾ? ಪಲ್ಯ ಹಾಕಲ?
ପାଲିଆ ତ କ'ଣ, ପାଲିଆ ଖାଇକି ପଳେଇବ ପାଲିଆକୁ। ଆମେ ଏତେ ଖାଇକି ହବିଙ୍କର ଚଟଣି ଉପରେ ଆଖି। ଭୁଇଁଚଣା ଚଟଣି, ପିନଟ୍ ଚଟଣି। ଏ ଶାଗ କ'ଣ, ଡାଲି କ'ଣ, ଶାଗ ଡାଲି ଟିକେ ଦିଅ, ଟିକେ ଦିଅ ଟେଷ୍ଟ କରିବା ପାଇଁ।
ବଢ଼ିଆ କରିଛି।
କାଉଁରିଆ ଶାଗରେ ଡାଲି।
ସାମ୍ବର, ହଁ।
ହଁ, ରଖ ସାମ୍ବର ରସମ ଯାହା ଆଣୁଛୁ ଦେ ହବି।
ତରୁଆ ଖାଏନି।
ତା ସରିଲା, ତା ଖାଇବନି।
ନୂଆ ବଇଛି।
ତମର ବଇଛ, ଆମର ବି ସରିଲାନି କିଆ ଅବିଆ ବଇଛ।
ତାର ବିରିୟାନୀ ଭଲ କିରେ?
ଏ ସ୍ପାଇସି। ସରିଲା ସାଙ୍ଗମାନେ ଖିଆପିଆ। ଅବିଙ୍କର ଦହି ଖିଆ ସରିନି। ଦହି ଚଲା ସାମ୍ବର ସବୁ ତ ଖାଲି ଆମ୍ବିଳି। ଆଉ ସାଉଥରେ ଏତେ ଆମ୍ବିଳି ଖାଉଛନ୍ତି, ପାଟି ଆମ୍ବିଳିଆ ହେଇଯାଉଛି। ଲାଷ୍ଟ ମାନେ ମିଠା ଯେଉଁମାନେ ଖାଉନଥିବେ ନା, ମିଲ୍ସ ଖାଇଦେଲା ପରେ ମିଠା ଖୋଜିବେ, ପାଟି ଏତେ ଆମ୍ବିଳି ହେଇଯାଉଛି। ସରିଲା, ଆଉ କ'ଣ ଖାଇବ କି?
ତମ ଭେଜା।
ଭେଜା ମୋର ଖାଇ। ତ ସାଙ୍ଗମାନେ, ଖିଆପିଆ ସରିଲା, ଏବେ ଯିବୁ ଘରକୁ। ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ ମିଶିବା। ଆଉ ବାବୁ, ବାଏ କରିଦେ। ବାଏ। କେତେ ହେଲା? 1533। ଚିକେନ୍ ବିରିୟାନୀଟା 355, mutton biryani 415, chicken Guntur 390, veg ମିଲ୍ଟା 300। Total ହେଲା 1533। Hi Sai. Hello. Okay, bye. ହଁ, ହଠାତ୍ କେମିତି ଦେଖିବି ବେଙ୍ଗଲୋରରେ କିଏ ଏମିତି ହଠାତ୍ କେମିତି ଦେଖିଲେ ନା। Bye bye, good night, bye bye. ଖୁସି ଲାଗିଲା ଗୋଟେ ଏଇଠି ମୋର ସବସ୍କ୍ରାଇବର ମିଶିଗଲେ, ଖୁସି ଲାଗିଲା ମିଶିକିରି। ଚାଲ।